ଯିଏ ତାଙ୍କୁ ଯେମିତି ଦେଖିବାକୁ ଇଚ୍ଛା କଲା, ମହାପ୍ରଭୁ ତାକୁ ସେଇ ରୂପରେ ଦେଖାଦେବେ। କିନ୍ତୁ ସର୍ତ୍ତ ଗୋଟିଏ, ଭକ୍ତି। ଭକ୍ତି ଭକତିର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ପଥର ମନ୍ଦିରେ, ପଥର ମନ୍ଦିରେ ନାହିଁ ପ୍ରୟୋଜନ। ଲୋଡ଼ା ହୃଦୟ ମନ୍ଦିର, ହୃଦୟ ମନ୍ଦିର ଲୋଡ଼ା, ଭକ୍ତର ହୃଦୟ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ। ହରି ହରି ବୋଲ। ଦେଖୁନାହାନ୍ତି, ଏ ଲୀଳା କରୁଛନ୍ତି ମହାପ୍ରଭୁ ଭକ୍ତଙ୍କ ପାଇଁ। ଏଠି କୁନି ଭକ୍ତ ହାତ ଯୋଡ଼ିଦେଲେ, ଆହା ହା, ଧନ୍ୟ ଧନ୍ୟ ଧନ୍ୟ। କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ଶିଶୁ ଅବସ୍ଥାରୁ, କୁମାର ଅବସ୍ଥାରୁ ଭକ୍ତି କରିବା ଦରକାର ନାଇଁ। ଛୋଟ ପିଲାମାନେ ଯେତେବେଳେ ମନ୍ଦିର ଯାଆନ୍ତି, ଟିକେ ପୂଜାପାଠ ଅଧିକ କରିଦିଅନ୍ତି, ମାଳି ଗଡ଼େଇ ଦିଅନ୍ତି। ଘରେ ଆମେ କେତେଟା ଘରେ ଦେଖିଛୁ, ଶୁଣିଛୁ ଯେ ଏଗୁଡ଼ାକ ତୁ କାହିଁ ଏଇନେ କରୁଛୁ, ତୋର ଏଇନେ କ'ଣ କରିବା ବୟସ? କିଏ ଜାଣିଛି କେତେବେଳେ କିଏ ସଂସାରରୁ ଯିବ। ତେଣୁ କୌମାରେ ଆଚରିତ ପ୍ରାଜ୍ଞ, ଛୋଟ ବେଳୁ ଭଗବାନଙ୍କ ଭକ୍ତି ଶିଖେଇବା ଦରକାର। ପ୍ରହ୍ଲାଦ ମହାରାଜଙ୍କୁ ପ୍ରହ୍ଲାଦ ମହାରାଜ ବଡ଼ ସୁନ୍ଦର କଥା କହିଲେ ହିରଣ୍ୟକଶ୍ୟପଙ୍କୁ। କହିଲେ, ଆମ ଘରେ ନିଆଁ ଲାଗିଥିବ, ମୁଁ କ'ଣ ସାଙ୍ଗେ ସାଙ୍ଗେ କୂଅ ଖୋଳିବି? କୂଅ ଖୋଳିବି, ତା ଦେହରୁ ପାଣି ଝର ଦେବ, ସେ ପାଣିରେ ନିଆଁ ଲିଭେଇବି। ସେତେବେଳକୁ ସବୁ ଶୂନ ହେଇଯାଇଥିବ, ଆଉ କିଛି ନଥିବ। ତେଣୁ ପିଲାଟି ବେଳୁ ଭଗବାନଙ୍କ ଭକ୍ତି କରିବା ଦରକାର, ପ୍ରଭୁଙ୍କର ଭକ୍ତି କରିବା ଦରକାର। ପତାକା ଲାଗି, ମାଳାତୀତ ପତାକା ଲାଗି ଚାଲିଛି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆମ ମନକୁ ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ ଲଗେଇଦେବା। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ଇଘେନି ଯିବୁ ତୋର ଛୁଟିଲେ ଘଟରେ। ଖଣ୍ଡି ଯେ ଖଣ୍ଡିତର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ମନ ସେଜାଇ ସୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ, ଖଳ ଦୁର୍ଗନ୍ଧ ହେବ। ତ ଆମେ କହୁଥିଲେ କ'ଣ, ମହାପ୍ରଭୁଙ୍କୁ ଯିଏ ଯେମିତି ଦେଖିବାକୁ ଚାହାନ୍ତି, ପ୍ରଭୁ ତାଙ୍କୁ ସେମିତି ଦର୍ଶନ ଦିଅନ୍ତି, ତାଙ୍କୁ ସେମିତି ଦିଶନ୍ତି। କିନ୍ତୁ ଗୋଟିଏ ସର୍ତ୍ତ ହେଉଛି ଭକ୍ତି। ଭକ୍ତିରେ ସେ ସୁଲଭ, ଭକ୍ତିରେ ସେ ସୁଲଭ, ସେ ଯୁକ୍ତିରେ ନୁହଁ। ମନେ ରଖନ୍ତୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଭକ୍ତିରେ ସୁଲଭ, କେବଳ ଭକ୍ତି, କେବଳಂ ଭକ୍ତି। ଭକ୍ତ୍ୟା ତୁଷ୍ୟତି କେବଲଂ ନ ଚ ଗୁଣୈଃ, ଭକ୍ତି ପ୍ରିୟୋ ମାଧବ। ଭକ୍ତ ବତ୍ସଳ ତାଙ୍କର ନାମ, ସେ ଭକ୍ତି ପ୍ରିୟ ମାଧବ। ତାଙ୍କୁ ଯିଏ ଯେପରି ଦେଖିବାକୁ ଚାହାନ୍ତି ସେମିତି ତାଙ୍କୁ ଦିଶନ୍ତି। ସିଏ ଭକ୍ତିରେ ସେ ସୁଲଭ, ସେ ଯୁକ୍ତିରେ ନୁହନ୍ତି। ବିଶ୍ୱାସରେ ସେ ସୁଲଭ, ସେ ତର୍କରେ ନୁହନ୍ତି। କେବଳ ହରି ହରି ବୋଲ, ସେଇ ଭକ୍ତି ଆଉ ବିଶ୍ୱାସ ବଳରେ ଧ୍ୱଜାବନ୍ଧା ସେବକ ନୀଳଚକ୍ରଙ୍କର ଦେଖନ୍ତୁ ସର୍ବୋଚ୍ଚ ସ୍ଥାନକୁ, ଶିଖରକୁ, ବ୍ରହ୍ମ ଦଣ୍ଡକୁ ସ୍ପର୍ଶ କରି ଦେଖନ୍ତୁ, କର୍ଣ୍ଣିକାରେ ପାଦ ରଖି ଦେଖନ୍ତୁ, ସେ ତାଙ୍କର ଉପସ୍ଥିତ ସ୍ଥିର ହେଇଗଲେ। ଦଣ୍ଡକୁ ପ୍ରଣାମ କରୁଛନ୍ତି, ବ୍ରହ୍ମଦଣ୍ଡଙ୍କୁ, ଧ୍ୱଜାଦଣ୍ଡଙ୍କୁ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ହରି ବୋଲ। ସେଇ ଭକ୍ତି ଆଉ ବିଶ୍ୱାସ ମାଧ୍ୟମରେ ତାଙ୍କର କୃପା ମିଳେ ଏବଂ ଏଇ କୃପା ବଳରେ ଚତୁର୍ବର୍ଗ ଫଳ ପ୍ରାପ୍ତି ସମ୍ଭବ ହୁଏ। ପତାକା ଲାଗି ଦର୍ଶନରେ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଥାଏ। ଆଉ ଗୋଟେ କଥା ଜାଣନ୍ତି, ମହାପ୍ରଭୁ ମଧ୍ୟ ଗାଳି ସହନ୍ତି। ଭକ୍ତର ଗାଳି ହସି ହସିକିରି ସେ ଗ୍ରହଣ କରନ୍ତି, ହସି ହସିକିରି ସ୍ୱୀକାର କରନ୍ତି।
ବଳରାମ ଦାସ ମାଡ଼ ଖାଇଲେ, ପଣସ ଖାଇବାକୁ ଯାଇଥିଲେ ମହାପ୍ରଭୁଙ୍କ ସହିତ। ମହାପ୍ରଭୁ ସବୁତକ ପଣସ ଖାଇକିରି ଅଠାତକ ବୋଳି ଦେଇଛନ୍ତି ବଳରାମ ଦାସଙ୍କ ଦେହରେ। ଧରା ପଡ଼ିଲେ ବଳରାମ ଦାସ, ବହେ ମାଡ଼ ଖାଇଲେ। ଆସିକିରି ମହାପ୍ରଭୁଙ୍କୁ ଗାଳି କଲେ। ହରି ହରି ବୋଲ। ଦେଖନ୍ତୁ, ଧ୍ୱଜାକୁ ଓଲାଗି କରି ଗତକାଲିର ଧ୍ୱଜାକୁ ତାକୁ ଗୁଡ଼େଇ ଦେଉଛନ୍ତି ଏବଂ ନିଜ କଣ୍ଠ ଦେଶରେ ଗୋଟେ ବିଚିତ୍ର ଢଙ୍ଗରେ ତାକୁ ଗୁଡ଼େଇଲେ ଏବଂ ସେ ଧ୍ୱଜାଟିକୁ ବର୍ତ୍ତମାନ ସେ ତାଙ୍କ କଣ୍ଠ ଦେଶରେ ଧାରଣ କରିବେ। ହରି ହରି ବୋଲାହା। ଏଇ ତ ସୌଭାଗ୍ୟ। ବର୍ତ୍ତମାନ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି, କଣ୍ଠ ଦେଶରୁ କାଢ଼ିଲେ। ଆଜି ଯେଉଁ ବାନାଟି ପତାକାଟି ଲାଗି ହେବ, ସେ ପତାକାଟିକୁ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ବର୍ତ୍ତମାନ କଣ୍ଠ ଦେଶରୁ କାଢ଼ିଲେ ଏବଂ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନ ପ୍ରସାଦୀ ପତାକାଟିକୁ କଣ୍ଠରେ ଧାରଣ କଲେ। ଆଜିର ପତାକାଟିକୁ ଖୋଲୁଛନ୍ତି। ଆପଣମାନେ ମଧ୍ୟ ଭାବର ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ, ପ୍ରେମର ସହିତ, ଭକ୍ତିର ସହିତ, କାରଣ ସେ ଭକ୍ତିରେ ସୁଲଭ, ବିଶ୍ୱାସରେ ସୁଲଭ, ଯୁକ୍ତିରେ ନୁହଁ, ତର୍କରେ ନୁହଁ। ତେଣୁ ଭକ୍ତର ଭକ୍ତିକୁ ସେ ଦେଖନ୍ତି, ଗାଳିକୁ ହସି ହସିକିରି ଗ୍ରହଣ କରନ୍ତି। ଅହଙ୍କାରୀ ଲୋକ ଅପେକ୍ଷା ଗାଳି ଦେଉଥିବା ଭକ୍ତର ସେ ଭାରି ଭାରି ନିକଟବର୍ତ୍ତୀ ଯେ ମହାପ୍ରଭୁ। ହରି ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲିଏ ଜଗନ୍ନାଥ ଭଗବାନ କି ଜୟ ହୋ। ଆପଣ ଘରେ ବସିଛନ୍ତି, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ହରି ବୋଲ, ହୁଳହୁଳି ଟିକେ ଦିଅନ୍ତୁ। ଆମ ଘର ମନ୍ଦିର ହେଇଯାଉ, ବଡ଼ଦାଣ୍ଡ ହେଇଯାଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଦେଖନ୍ତୁ, ଫର ଫର ହେଇ ଉଡ଼ିଲେଣି। ଆଜି ମଙ୍ଗଳବାରର ପତିତପାବନ ବାନା, ମଙ୍ଗଳମୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରରେ ଯେଉଁ ମଙ୍ଗଳମୟ ବାନା ଉଡ଼ୁଛନ୍ତି, ସେ ବାନା କେମିତି ଫଡ଼ଫଡ଼ ହେଲେଣି, ନୀଳାଚଳର ନୀଳ ଆକାଶରେ ଉଡ଼ିବାକୁ ଲାଗିଲେଣି, ଉଡ଼ିବାକୁ ଲାଗିଲେଣି। ହେ ମହାପ୍ରଭୁ, ଧନ୍ୟ ଧନ୍ୟ ଆପଣଙ୍କର ଲୀଳା ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା, ଧନ୍ୟ ଆପଣଙ୍କର ଲୀଳା ହେ ମହାପ୍ରଭୁ। ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁ। ଜୟ ଜଗନ୍ନାଥ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଭକ୍ତମାନେ ଆନନ୍ଦରେ, ଆନନ୍ଦର ଆଉ ସୀମା ନାହିଁ, ଅତୁଳନୀୟ ଆନନ୍ଦ, ଦିବ୍ୟ ଆନନ୍ଦ ପତାକା ଲାଗି ଦର୍ଶନରେ ଆପଣମାନେ ମଧ୍ୟ ଏ ଆନନ୍ଦକୁ ଅନୁଭବ କରୁଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ।